ଗଜପତି ଜିଲ୍ଲାରେ ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଛି। ଚାଷୀମାନେ ସମ୍ପୂର୍ଣ୍ଣ ମାତ୍ରାରେ ହତାଶ ହୋଇପଡ଼ିଛନ୍ତି। ଧାନ ଗଛ ଗର୍ଭଧାରଣ ତଥା ଧାନ ମଞ୍ଜି ଉଠିବା ସମୟରେ ଜମିରେ ପାଣି ବୁନ୍ଦାଏ ନାହିଁ। 40 ଦିନ ହେଲା ଜିଲ୍ଲାରେ ବର୍ଷା ନାହିଁ। 3 ଦିନ ହେଲା ଜିଲ୍ଲାର ସ୍ଥାନେ ସ୍ଥାନେ ଆକାଶ ମେଘାଚ୍ଛନ୍ନ ରହୁଛି। ସ୍ଥାନେ ସ୍ଥାନେ ସ୍ୱଳ୍ପ ବୃଷ୍ଟିପାତ ମଧ୍ୟ ହେଉଛି, ଯାହାକୁ ନେଇ ଚାଷୀମାନେ ବର୍ଷା ହେବା ସମ୍ଭାବନା ସୃଷ୍ଟି ହେଉଥିବାରୁ ମେଘାଚ୍ଛନ୍ନ ଆକାଶକୁ ଚାତକ ପରି ଅନାଉଛନ୍ତି। ହେଲେ ବର୍ଷା ଚକମା ଦେଖାଉଛି। ଜିଲ୍ଲାର ସମସ୍ତ ଚାଷୀକୂଳ ଚିନ୍ତିତ ଥିବାବେଳେ ପ୍ରଶାସନ ମଧ୍ୟ ଯଥାସମ୍ଭବ ଜମିକୁ ଜଳସେଚନ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଜଳାଶୟଗୁଡ଼ିକ ଶୁଷ୍କ ହୋଇପଡ଼ିଲାଣି, ଏନେଇ ସଭିଏଁ ଚିନ୍ତିତ। ଜିଲ୍ଲାର 7 ଗୋଟି ବ୍ଲକ ମଧ୍ୟରୁ 2 ଗୋଟି ବ୍ଲକ ତଥା ଗୋସାଣୀ ଓ କାଶୀନଗର ଧାନ ଚାଷର ଗନ୍ତାଘର ଅଟେ। ଏହି 2 ଗୋଟି ବ୍ଲକରେ ଧାନ ଚାଷ ପାଇଁ ସମତଳ ଭୂମି ସହ ଜଳସେଚନ ପାଇଁ ବହୁତ ସୁବିଧା ରହିଛି। ହେଲେ ଅଭାବୀ ବର୍ଷା ଯୋଗୁଁ ଏହି 2 ଗୋଟି ବ୍ଲକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ସଭିଏଁ ଚିନ୍ତିତ। ଏହି ପରିପ୍ରେକ୍ଷୀରେ ଆଜି ଗୋସାଣୀ ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ଅଧ୍ୟକ୍ଷତାରେ ଜମିକୁ ଜଳସେଚନ, ଅଭାବୀ ବର୍ଷା ସମ୍ପର୍କରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ନିହାର ନାୟକ, ଜିପିଓ ବିନୋଦ ଗୌଡ଼, ଗୋସାଣୀ ବ୍ଲକ ଉପାଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, କୃଷକ ନେତାଗଣ, ସମସ୍ତ ବିଭାଗୀୟ ଅଧିକାରୀ, ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ଅଭାବୀ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ମରୁଡ଼ି ସଙ୍କଟ ବିଷୟରେ ଆଲୋଚନା ହେବା ସହ ବର୍ତ୍ତମାନ ରହିଥିବା ସଂରକ୍ଷିତ ଜଳକୁ କିପରି ବିନିଯୋଗ କରିବା ସହ କୃଷି କାର୍ଯ୍ୟ ଲାଗି ଆବଶ୍ୟକୀୟ ଉପକରଣଗୁଡ଼ିକୁ 100% ମରାମତି କରି କୃଷକମାନଙ୍କୁ ମରୁଡ଼ି ଦାଉରୁ କିପରି ରକ୍ଷା କରିବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିଲାଗି ଜଳ ସଂରକ୍ଷଣ କମିଟି ଗଠନ ହୋଇଥିଲା। ଏଥିରେ ପାରଳାଖେମୁଣ୍ଡି ତହସିଲଦାର ଅଧ୍ୟକ୍ଷ ରହିଥିବା ବେଳେ ଜଳ ଆବଣ୍ଟନ ବେଳେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ଏହି କମିଟି କାମ କରିବ। ଏହା ସହ ମାଛ ଚାଷ ପାଇଁ ବିଭିନ୍ନ ପୋଖରୀ ତଥା ଜଳାଶୟଗୁଡ଼ିକୁ ଏସ୍ଏଚ୍ଜିଙ୍କୁ ଠିକା ଦିଆଯାଇଛି। ମାଛ ଚାଷ ପାଇଁ ଯେତିକି ପାଣି ଆବଶ୍ୟକ, ସେହି ପାଣିକୁ ସଂରକ୍ଷଣ ରଖି ଅବଶିଷ୍ଟ ଜଳକୁ ଚାଷୀମାନଙ୍କ ଲାଗି ଛାଡ଼ିବା ପାଇଁ ଆଲୋଚନା ହୋଇଥିଲା।
ବିଗତ 40 ଦିନ ହେଲାଣି ବର୍ଷା ନାହିଁ। ବର୍ଷା ଅଭାବରୁ ଆମର ମରୁଡ଼ି ସିଚୁଏସନ୍ ଦେଖାଯାଉଛି। ଏ ବିଷୟରୁ ପ୍ରାୟ 15 ଦିନ ହେଲାଣି ଜିଲ୍ଲା ସ୍ତରରେ ଦୁଇଟା ମିଟିଂ କରିଥିଲୁ। ଡିଷ୍ଟ୍ରିକ୍ଟ ଅଫିସରମାନଙ୍କର ଇନଫର୍ମେସନ୍ ନେଇକି ସବୁ ବ୍ଲକରେ ଯେକୌଣସି ସୁବିଧା ଷ୍ଟାଣ୍ଡିଂ କ୍ରପ୍ ବଞ୍ଚାଇବା ପାଇଁ ଆମେ ଅଲରେଡ଼ି ଗୁମ୍ମା, କାଶୀନଗର, ପାରଳାଖେମୁଣ୍ଡି ଟାଉନ୍ ରିଭ୍ୟୁ କରୁଥିଲି। ସବୁ ଅଫିସରମାନଙ୍କୁ ଡାକିକି ଯେତିକି ଆମେ ସାହାଯ୍ୟ କରିପାରିବୁ, ଯେଉଁ କ୍ରପ୍ଟା ଖରାପ ହେଉଛି ସେ ସାଇଡ଼୍ରେ ପାଣି ସୁବିଧା ଅଛି, ଇଞ୍ଜିନ୍ରେ ହଉ, ମେଗାଲିଫ୍ଟରେ ହଉ, ଲିଫ୍ଟରେ ହଉ, ଯେକୌଣସି ମାଧ୍ୟମରେ ତାକୁ ପାଣି ଦିଆହେବ ସେ ଚେଷ୍ଟା କରୁଥିଲୁ। ଆଜି କାଶୀନଗର ବ୍ଲକ, ଗୋସାଣୀ ବ୍ଲକରେ ମଧ୍ୟ ସମସ୍ତ ଅଫିସିଆଲ ଡାକିଲୁ। ଡାକିକି ଆଜି ଗୋଟେ ରିଭ୍ୟୁ କଲୁ। ସେ ରିଭ୍ୟୁରେ ମୋତେ ଏଗ୍ରିକଲଚର ବାଲା ଦେଇଥିଲେ 640 ହେକ୍ଟର୍ସ ଏଫେକ୍ଟେଡ୍ ଅଛି। ଆହୁରି ଯଦି ବର୍ଷା ନଥିଲେ ସେ ଫିଗରଟା ବଢ଼ିବ। ସେ 640 ହେକ୍ଟର୍ସକୁ କି ପ୍ରକାର ଯଦି ଆମେ ସେ କ୍ରପ୍ଟା ବଞ୍ଚେଇବାର ଅଛି ବୋଲେ କୋଉ ପ୍ରକାର ସୁବିଧା ଅଛି କି? ପାଣି ସୁବିଧା ଥିଲେ ସେ ପାଣିଟା ଲିଫ୍ଟ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଆମେ ଆଦେଶ ଦେଇଛୁ। ଏବଂ ସବସିଡି ଇଞ୍ଜିନ୍ ଅଛି, ଯେଉଁମାନେ ଇଞ୍ଜିନ୍ ଦରକାର ଗାଁ ଗାଁ ଯାଇକି ଏଗ୍ରିକଲଚର ବାଲା ଇନଷ୍ଟ୍ରକ୍ସନ ଦିଆହେଇଛି, ସବସିଡି ଇଞ୍ଜିନ୍ ଦେବେ। ହର୍ଟିକଲଚର ବାଲାରେ ସବସିଡି ପାଇପ୍ ଯାକ ଅଛି, ପାଇପ୍ ଦେବା ପାଇଁ କୁହାହେଇଛି। ଏବଂ ଫିସରୀ ଡିପାର୍ଟମେଣ୍ଟକୁ ଓଏଲ୍ଏମ୍କୁ ଡାକିଲୁ। ସେଟା ଗୋଟେ ସବୁ ପାଖରେ ଗଣ୍ଡଗୋଳ ହେଉଛି। ଆମେ ମାଛ ଚାଷ ପାଇଁ ମାମାନଙ୍କୁ ବନ୍ଧ ନିଲାମ ଦେଇଛୁ। କୃଷକମାନେ ପାଣି ପାଇଁ ଚାଷ ପାଇଁ ପାଣି କାଢ଼ିଲା ବେଳକୁ ଟିକେ ଟିକେ ଅସୁବିଧା ହେଉଛି ବୋଲି ଆଜି ଆମେ ଓଆଇସିକି ଡାକିଲୁ, ତହସିଲଦାରକୁ ଡାକିଲୁ ଏବଂ ସମସ୍ତେ ଟପ୍ ଷ୍ଟାଫ୍ ହେଇକି ଗୋଟେ କମିଟି କରିଥିଲୁ। ତା ହେଡ୍ ହେଲା ଇରିଗେସନ ଅଫିସର ତହସିଲଦାର ଅଛନ୍ତି। ଯେକୌଣସି ଡିସ୍ପ୍ୟୁଟ୍ ହେଲେ ତହସିଲଦାର ତାଙ୍କେ ଯାଇକି ସମାଧାନ କରିବେ। ମାଛ ପାଇଁ ହେଉ, ଚାଷ ପାଇଁ ହେଉ, ଏନି କୋଉଠି ପାଣି ଅସୁବିଧା ଥିଲେ କୃଷକମାନଙ୍କ ଭିତରେ ଯେକୌଣସି ଡିସ୍ପ୍ୟୁଟ୍ ହେଉ, ଏମାନେ ଯାଇକି ସମାଧାନ କରିକି ଗୋଟେ ଏକର ବଞ୍ଚାଇବା ପାଇଁ ସୁବିଧା ଥିଲେ ସେ ସୁବିଧା ସୁଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ସେ ଫଲୋ କରିବେ। ଆଗାମୀ ଦିନରେ ମଧ୍ୟ ଆଉ କେତେ ଦିନ ପରେ ଆମେ ରିଭ୍ୟୁ କରିବୁ। ସବୁ କୃଷକଙ୍କୁ ମଧ୍ୟ ଆଦେଶ ଦେଇଛୁ, ଆପଣଙ୍କର ନିକଟସ୍ଥ କୋଉଠି ପାଣି ସୁବିଧା ଅଛି, ଯେକୌଣସି ମାଧ୍ୟମରେ ସେ ପାଣି ଆପଣଙ୍କର ବିଲର ଯିବ, ସେ କ୍ରପ୍ ବଞ୍ଚିବ ବୋଲେ ଆମକୁ ରିପୋର୍ଟ କରନ୍ତୁ। ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, କଲେକ୍ଟର ତରଫରୁ ତୁମକୁ ସାହାଯ୍ୟ କରିବ ବୋଲି ଆଜି ସମସ୍ତଙ୍କୁ କୁହାହେଲା, ଅବଗତ କରାହେଲା। ଏବେ ମୁଁ ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତ କୃଷକମାନଙ୍କୁ ଏବଂ ଡିପାର୍ଟମେଣ୍ଟକୁ ଜଣାଉଛି, ଯୋଉଠି ସୁବିଧା ଅଛି ପାଣି ଯିବା ପାଇଁ ଯେକୌଣସି ମାଧ୍ୟମରେ, ନହେଲେ ଇଲେକ୍ଟ୍ରିକାଲ ବିଲ୍ ପେଣ୍ଡିଂ ଅଛି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଡକା ହେଲା। ଇନ୍ କେସ୍ ଟେମ୍ପୋରାରିଲି ମଧ୍ୟ ଲାଇନ୍ ଗଲେ ଦେଇକି ସେ ଷ୍ଟାଣ୍ଡିଂ କ୍ରପ୍ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା, ସମସ୍ତଙ୍କୁ ଅନୁରୋଧ କରୁଛି।
ଆଗାମୀ ଦିନରେ ମଧ୍ୟ ଆମେ କୃଷକଙ୍କ ସାଙ୍ଗରେ ଥିବୁ। ଇଏ ଯୋଉ ମରୁଡ଼ି ହେବାକୁ ଯାଉଛି, ସେଟା ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ବୈଠକ ଡାକିଲୁ, ସମସ୍ତଙ୍କୁ ଅବଗତ କରାହେଲା, ଇନଷ୍ଟ୍ରକ୍ସନ ଦିଆହେଲା। ଆମେ କୃଷକମାନଙ୍କ ସାଙ୍ଗରେ ସବୁବେଳେ ରହିବୁ, ତାଙ୍କ କ୍ରପ୍ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଗଜପତି ଜିଲ୍ଲାର କାଶୀନଗର ଗୋସାଣୀ ଯେଉଁ ମରୁଡ଼ିର ଆଶଙ୍କା ଯେଉଁ ଥିବା ପାଇଁ ଆମର ଯେଉଁ ବୈଠକ କରାଯାଇଛି, ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସକୁ ଆମେ ଜଣେଇଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଗଜପତି ଜିଲ୍ଲାର ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ଚାଷୀମାନଙ୍କୁ ପହଞ୍ଚିବେ। ତହସିଲଦାରଠୁ ଆରମ୍ଭ କରିକି ଆମର PRI ମେମ୍ବରମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶ ପାଳନ ହେବ ଆଉ ଆମର ଚେଷ୍ଟା ନିଶ୍ଚିତ ଭାବେ ରହିଛି। ଗଜପତି ଜିଲ୍ଲା ଗୋଟେ ଟିମ୍, ଆମର PRI member ଏବଂ ପ୍ରଶାସନ ମିଳିତ ଉଦ୍ୟମରେ ସର୍ଭେ ଚଲେଇଛନ୍ତି। ଆମର ପୂର୍ବରୁ ମଧ୍ୟ ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଥିଲେ, ସେଇ ହିସାବରେ ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଛୁ। ଆମେ ଯେମିତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଚାଷୀମାନଙ୍କ ପାଖରେ କେଉଁଠି କ'ଣ ଭୂମିକା ରହିଛି, ଅସୁବିଧା ସୁବିଧା, ସେଟା ଆମକୁ ରିପୋର୍ଟ ଦିଅ ବୋଲି କହୁଛୁ। ସରକାରୀ ଲେଭେଲରେ ସେ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ଯେଉଁ ଆପଣଙ୍କର ଉଠା ଜଳସେଚନ ଅଚଳ ଅବସ୍ଥାରେ ରହିଛି, ସେ ନେଇକି କ'ଣ କହିବେ?
ନାଇଁ, ଉଠା ଜଳସେଚନ ବିଭାଗର ଏନି ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆମର ସରପଞ୍ଚ, ସମିତି ସଭ୍ୟମାନେ କିମ୍ବା ଆଉ କୃଷକମାନେ ଯଦି ସେମାନଙ୍କର କାହାର କ'ଣ ଅଭିଯୋଗ ଅଛି, ତାର ମୁକାବିଲା କରିବେ ନିଶ୍ଚିତ ଭାବେ। ଯଦି ନ କରିବେ, ଆମେ ତା ଉପରେ ଆଉ ଥରେ ଚିଫ୍ ମିନିଷ୍ଟରକୁ ଜଣେଇବୁ। କିନ୍ତୁ ଚାଷୀମାନଙ୍କ ପାଇଁ ସଜାଗ ଅଛନ୍ତି ମୁଖ୍ୟମନ୍ତ୍ରୀ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।